ଅଛି। ଆଜି ମାନେ ଟିକେ ଇମୋସନାଲ୍ ଟାଇପ୍ର ଫିଲ୍ ହେଇଯାଉଛି। ଦେଖ। ଜୁହାର, ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ୍ ଥି। ଇହାଦେ ହେଇଛେ ଟାଇମ୍ 5, ଭୋର 5 ସକାଳୁ। ଆଉ ଆମେ ଏଇଟା ଗୋଟେ ଜାଗାକେ ବାହାରିଲୁ ଯିବାର୍ ଲାଗି, ଟିକେ ଲଙ୍ଗ୍ ଟୁର୍ ଏ, ହେଥିଲାଗି ଜଲ୍ଦି ବାହାରୁଛୁ 5 ବଜେ। ତ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍କେ ଯାଉଛେଁ ଯେ ଆଗକେ ଦେଖାମି ମୁଇଁ। ଇହାଦେନୁ ନାଇଁ କହେ, ଇହାଦେନୁ ଯଦି କହିଦେମି ବୋଲେ ଭିଡ଼ିଓ ଆପଣ ଆଗକେ ଦେଖନି ନାଇଁ। ତ ଚାଲୁନ୍, ଭିଡ଼ିଓକେ ଆଜିର୍ ଷ୍ଟାର୍ଟ କର୍ମା। ଆଜିର୍ ପୁରା ଜର୍ଣ୍ଣି ଆଉ ଯେତ୍କି ଦିନ ସେନୁ ମାନେ ଆଗକେ ଦେଖୁନ୍ ତ କାଣା ହଉଛି ଯେ ଜାଣିପାରିବେ। ତ ଠିକ୍ ଅଛି, ଚାଲୁନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଦେଖୁନ୍, ଏଇ ଗାଡ଼ି ବାହାର କରିଛନ୍। ଆମେ କାଲି ହିଁ ଆସିକିରି ସମ୍ବଲପୁରରେ ପହଞ୍ଚି ଯାଇଥିଲୁ। ମୁଇଁ ଭିଡ଼ିଓ ଏନ୍ତା ନାଇଁ କରିନ, ସଡ଼ନ୍ ଆସବାର୍କେ ପଡ଼ଲା ହେଥିର୍ଲାଗି। ତ ଏଇଟା ବାହାରୁଛୁ ଇହାଦେ, ଗାଡ଼ି ଷ୍ଟାର୍ଟ କଲେନ, ଚାଲୁନ୍ ଯିମା।
ତ ଏଇଟା ଆମେ ବାହାରିକିରି ଆସିଲୁନ, ରାସ୍ତାରେ ଅଛୁ ଇହାଦେ। ଧୀରେ ଧୀରେ ସକାଳ ହଉଛେ, ମାନେ ଉଜାଲା ହେଇ ବସୁଛେ। ଏତେ ସୁନ୍ଦର ମାହୋଲ ଅଛେ ଯେ ନାଇଁ କହୁନ। ତ ଏଇଟା ବାଟେ ଗୋଟେ ଜାଗାଥି ଆମେ ଅଟକିଛୁ। ଇନୁ କୁସାରୀ ରସ ସବୁଆଡ଼େ ମିଲୁଥିଲା, କୁସାରୀ ଜୁସ୍ ସବୁ ଜାଗାରେ ଇନୁ ମିଲୁଥିଲା ବହୁତଟେ। ଇନୁ କୁସାରୀ ଚାଷ ବହୁତ ବହୁତ ମାତ୍ରାରେ ଇନୁ ହେସି ଇ ଜାଗାରେ। କେନ୍ ଜାଗା ଏ ଯେ ମୁଇଁ ଭଲସେ ନାଇଁ ଜାନି। ବାକି ବାଟେ ଅଟକିଥିଲୁ। ଏଇଟା କିଛି ଦୂର ଆସିକିରି ବ୍ରେକଫାଷ୍ଟ ସବୁ ସାରିକିରି ଏଇଟା ଆସିକିରି ଗୋଟେ ଜାଗାରେ ପହଞ୍ଚିଲୁ। ଆଉ ଇନୁ ଟିକେ କୁସାରୀ ପଣା ପିଇମା ଆଉ ଫେର୍ ଆଗକେ ବଢ଼ମା। କେତେ ବଡ଼ ବଡ଼ ଗ୍ଲାସ୍ରେ ଦଉଛନ୍ ଦେଖୁନି, ଗୋଟେ ଗ୍ଲାସ୍କେ 20 ଟଙ୍କା। ବହୁତ ବଡ଼ ବଡ଼ ଗ୍ଲାସ୍, ମାନେ ଗୁଟେକେ ଦୁଇ ଜଣ ପିଇଲେ ଯାଇକିରି ହେଇପାରୁଥିଲା। ପୁରା ଗୋଟେ ଗ୍ଲାସ୍ ଜଣେ ପିଇନେ ହଉथे, ବହୁତ ହେଭି ହେଇଯାଉଥିଲା ପୁରା।
ପିଇବ? ଆସ। ଆଉ ଟିକେ ନିଅ। ପଡ଼ିଯିବ।
ତ ଏଇଟା କୁସାରୀ ପଣା ପିଇ ପୁଆ ସାରିଲୁ ଆଉ ବାହାରିଲୁ ଫେର୍ ଯିବାର୍ ଲାଗି ମୋର୍ ମଞ୍ଜିଲ୍କେ। ତ ଏଇଟା ବାଟେ ଅଛୁ, ଆଉ ଟିକେ ଟାଇମ୍ ପରେ ଏଇଟା ପହଞ୍ଚି ଯିମୁ। ପାଖ ପାଖ ହେଇ ବସଲୁନ। ତ ଦେଖୁନ୍, ଏଇଟା ମୁଇଁ ଆସିକିରି ପହଞ୍ଚିଲି ସେ ଜାଗାକେ। କେନ୍ ଜାଗା ଯେ ଦେଖୁନ୍, ଏଇଟା ହଉଛେ ମୋର୍ କଲେଜ, ଯେନୁ ମୁଇଁ ବିଟେକ୍ କରୁଥିଲି, ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି। ଇ ଜାଗାନେ ମୋର୍ କିଛି କାମ ଅଛେ କଲେଜରେ, ହେଥିଲାଗି ମୁଇଁ ଆଜି ଇନକେ ଆସବାର୍କେ ପଡ଼ଲା। ତ ପହଞ୍ଚିଗଲୁ। ଏଇଟା ଦେଖୁନ୍ ମେନ୍ ଗେଟ୍ଟା ତାର୍।
ଏଇଟା ଆସିକିରି ପହଞ୍ଚିଲି ମୋର୍ କଲେଜରେ, ଯେନ୍ଟାକି ପଛଆଡ଼େ ଦେଖୁଛନ୍ ଆପଣ, ଗିଫ୍ଟ କଲେଜ। ତ ମୋର୍ ସବୁ ମେମୋରି ଇନୁ ଅଛି। ଆଜି ମାନେ ଟିକେ ଇମୋସନାଲ୍ ଟାଇପ୍ର ଫିଲ୍ ହେଇଯାଉଛି। ତ ଦେଖୁନ୍, ଏଇଟା ବାହାରଟା, ଏଣ୍ଟ୍ରିଟା, ଏଣ୍ଟ୍ରାନ୍ସଟା। ତ ଏଇଟା ମୁଇଁ ଆସିଛେ ମୋର୍ କଲେଜକେ, GIFT College, Gandhi Institute for Technology, ଯେନ୍ଟାକି ଆପଣମାନେ ଦେଖିଲେ, ବାହାରେ ଦେଖାଲି। ସବୁ ପୁରାନା ୟାଦ ତାଜା ହେଇଗଲା ସବୁଆଡ଼େ ଦେଖିକିରି। ମୋର୍ ଗୋଟେ ରାଉଣ୍ଡ ପୁରା ଦେଖେଇ ଦଉଛେ ମୋର୍ କଲେଜର ଭ୍ୟୁ କେନ୍ତା ଅଛି।
ଇଟା ମୁଇଁ ମଝିନୁ ଟିକେ ଟିକେ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଖେଇ ଦେଇଛେଁ। ପୁରା କଲେଜର ତ ଭ୍ୟୁ ଆନି ନାଇଁ ପାରେ, ବହୁତ ହି ବଡ଼ କଲେଜ, ତ ହେତ୍କି ବୁଲି କିନ୍ଦ୍ରିକିରି ମୁଇଁ ଦେଖେଇ ହିଁ ନାଇଁ ପାରେ ସବୁଆଡ଼େ। ତ ଏଇଟା ମଝିରେ ମୁଇଁ ଦେଖେଇ ଦଉଛେଁ। ଏଇଟା ଗାର୍ଡେନ ତାର, ଇନୁ ଷ୍ଟେଜ୍ ଅଛି ଦେଖୁନ୍, ଯେନୁ ଆମର ପ୍ରୋଗ୍ରାମ ସବୁ ହେସି। ତ ଟିକେ ଟିକେ କ୍ଲିପ୍ ମାନେ ଆପଣମାନଙ୍କର ଲାଗି ବୁଲେଇକିରି କ୍ୟାମେରା ଟିକେ ଟିକେ ଦେଖେଇ ଦଉଛେଁ। ଆହୁରି ବହୁତ ଅଛି। ଆଗର ଅପେକ୍ଷା ତ ବହୁତ ହି ଚେଞ୍ଜ ହେଇଗଲାନ କଲେଜ। ଆମେ ଥିଲା ବେଲେ ଏତ୍କିରି ସବୁ ମେଣ୍ଟେନାନ୍ସ ନାଇଁ ହେଇଥାଇ, ଇହାଦେ ତ ଅଟୋନମସ୍ ହେଇଗଲାନ, ତ ବହୁତ କିଛି ଚେଞ୍ଜେସ୍ ଆସିଗଲାନ ଇହାଦେ କଲେଜରେ।
ବହୁତ ସୁନ୍ଦର ହେଇଗଲାନ ଆଗର ଅପେକ୍ଷା କଲେଜ। ଆଗରୁ ଏତ୍କି ଆମର୍ ଟାଇମ୍ରେ ସଜେଇ ସୁଜା ନାଇଁ ଥାଇ, ଇହାଦେ ତ ଏତ୍କି ଫୁଲ୍ ଫୁଲା ସଜେଇ ଦେଲେନ, ମସ୍ତ କରିଦେଲେନ ପୁରା, ବହୁତ ଚେଞ୍ଜେସ୍ ହେଇଗଲାନ। ବଲୁନ୍ ଅଛି କହିଦେ। କେନୁ ଏଇଟା ପାଇଲୁ ବେଲୁନ? କେନୁ ପାଇଲୁ ବେଲୁନ?
ମାମା ଦେଲେ।
କିଏ ଦେଲେ ମାମା? ଆଣ୍ଟି? ଆଣ୍ଟି ଦେଲେ।
ଆଣ୍ଟି ଦେଲେ।
ହଁ।
ଆଣ୍ଟି ନାଇଁ ଦଉନୁ, ବାବା ଦେଲେ।
ହଁ। ତ ଏଇଟା ଆମେ କଲେଜରୁ ବାହାରିକିରି ଆସ୍ଲୁନ। କଲେଜରୁ ବାହାରିକିରି ଆସ୍ଲୁ, ଟାଇମିଂ ହେଇଛେ 3 ବାଜିଲାନ, 3। ତ ଏଇଟା ଆମେ ଲଞ୍ଚ କରବାର୍ ଲାଗି ଟିକେ ଅଟକିଛୁଁ ଗୋଟେ ଜାଗାରେ। ଆଉ ଆଗକେ ଦେଖୁନ୍, ଆଗକେ ଗୋଟେ ବଢ଼ିଆ ଜାଗାକେ ଯିବାର ଅଛି ଆମକୁ। ଆଉ ଇହାଦେନୁ ମୁଇଁ ନାଇଁ କହେ, ସସ୍ପେନ୍ସ ହେ ସେଟା। ଦେଖୁନ୍ ଆଗକେ କେନ୍କେ ଯାଉଛେଁ ଯେ। ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଏଇଟା କେନ୍ ରେଷ୍ଟୁରାଣ୍ଟ? Village Inn. Village Inn restaurant, ପିପଲିରେ। ଏଥି ରଖ, ସଜେଇ ଦିଅ। ହଁ, ସରିଗଲା ଯେ ଇନୁ ଅଛି ଯେ, ସଜେଇ ଦିଅ।
ଇନେ ରଖିଦିଅ।
ପାପଡ଼ ଭଲ ଲାଗୁଛେ? ଟେଷ୍ଟି। ମୁଁ ମଗାମି ବୋଲୁଥିଲି ଯେ ତମେ ମାନେ ହେଇଗଲା ଭଲ। ଟେଷ୍ଟି ଅଛି ନା ପାପଡ଼? ନା? କାଣା ଖାଉଛୁ କହିଦେ ତ। ବାପାର ଆଡ଼େ ଦେଖିକିରି କହିଦେ କାଣା ଖାଉଛୁ। ହେଲା? ହେତ୍କି? ଆଉ ଟିକେ ଖାଇଦେ। ଖାଇବ ଆସ।
ସଲ୍ଭ କର। ଦେଖ ବାବୁ, ଇଆଡ଼େ ଦେଖ।
ପୁରା ଚପ୍। ଖାଇବ? ଆସ।
ତ ଏଇ ରେଷ୍ଟୁରାଣ୍ଟରେ ଇନୁ ବାବୁ ଗୁଟେ ତାର୍ ଏନ୍ଜୟମେଣ୍ଟ ଲାଗି ବଢ଼ିଆ ଜିନିଷଟେ ପାଇଗଲା। ଇନୁ ଇଟା ସେ ରେଷ୍ଟୁରାଣ୍ଟର ଓନର୍ ଆନ୍, ଯାହାର ପିଲା ଏଇଟା, ଛୁଆ ଏ ତାଙ୍କର। ତ ସେ ତାର୍ ସାଙ୍ଗେ ପୁରା ଖେଲବାରେ ମାତି ଯାଇଥିଲା ବାବୁ। ଆଉ ଏତ୍କି ଖେଲିଛେ, ଏତ୍କି ଏନ୍ଜୟ କରିଛେ ଯେ ନାଇଁ କହୁନ, ତାର୍ ଟାଇମ୍ ପାସ୍ ହେଇଗଲା ଏଥି। ଆଉ ଆମେ ଇଆଡ଼େ ଖାଉଥିଲୁ, ସେ ସିଆଡ଼େ ଖେଲୁଥିଲା। ପୁରା ଫୁଲ୍ ପୁରା ତାର୍ ଏଣ୍ଟରଟେନ୍ ହେଇଯାଇଛେ। ବହୁତ ବଢ଼ିଆ ସେ ଛୁଆ ବି ଖେଲଉଥିଲା ତାକେ। ବହୁତ ମାନେ ଦୁଇ ଜଣଙ୍କର ବଣ୍ଡିଙ୍ଗ ମସ୍ତ, ଆପଣ ଭିଡ଼ିଓରେ ଦେଖିପାରୁଥିବେ।
ପେଟ ପୂଜା ସରିଗଲା, ଲଞ୍ଚ ଖତମ, ଆଉ ଇହାଦେ ଆମେ ବାହାରିଲୁ ନେକ୍ସଟ ଜାଗାକେ, ଯେନ୍କି ଆମେ ସଡନ୍ ପ୍ଲାନ୍ରେ ଯାଉଛୁଁ। ଯେନ୍ମାନେ ଜାନିଛନ୍, ଇ ରାସ୍ତା ଦେଖିକିରି ଜାନିପାରୁଥିବେ କେନ୍ ଜାଗା ଆମେ ଯାଉଛୁଁ ଯେ।
ହଁ, ପହଞ୍ଚି ତ ଦାଦା ଆଇଥିଲା ପରେ ଶିବମକେ ନେଇ ବେଲେ ଏମାନଙ୍କର ସାଙ୍ଗେ ଯାଇଥିବେ। ତ ଦେଖୁନ୍, ଆମେ ଆସିକିରି କେନୁ ପହଞ୍ଚିଲୁ, ଆମର ସମୁଦ୍ର କୂଳ ପୁରୀରେ। ତ ଯେନ୍ତାକି ମୁଇଁ କହିଥିଲି ଗୋଟେ ଜାଗା ଯାଉଛୁ ଆମେ, ଆଗକେ ଦେଖୁନ୍ ବୋଲି। ତ ଏଇଟା ଆମେ ଆସିକିରି ପହଞ୍ଚିଲୁ ପୁରୀରେ। କିଛି ପ୍ଲାନ୍ ନାଇଁ ଥାଇ, ସଡନ୍ ପ୍ଲାନ୍ରେ ଆମେ ଏଇଟା ପହଞ୍ଚିଛୁ। ଆଉ ଇହାଦେ ତ ଭିଡ଼ ବହୁତ ଅଛନ୍, ଯାଇଥିଲୁ ମନ୍ଦିର, ବାକି ଭିଡ଼ ବହୁତ ଅଛନ୍, ସେଥିଲାଗି ବିଚ୍ ଆଡ଼େ ପଲେଇ ଆଇଲୁ। ତ ବିଚ୍ର ଟିକେ ମଜା ନେମା। ଆଉ ସେଟା ଫିର୍ ରାତିରେ ବିଚ୍ର ମଜା କିଛି ଅଲଗା ଏ ପୁରା। ବହୁତ ହି ସୁନ୍ଦର ଲାଗ୍ସି। ଇନୁ ବସବେ ବେଲେ ପୁରା ପିସଫୁଲ ମାଇଣ୍ଡ, ପୁରା ବହୁତ ହି ବଢ଼ିଆ ଲାଗ୍ସି। ତ ଆମେ ପହିଲା ଇନକେ ଆସିଛୁ, ବିଚ୍ରେ ଟିକେ ଏନ୍ଜୟ କରମୁ, ତାରପରେ ଫେର୍ ଯିମୁ ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ଇହାଦେ ଟାଇମ୍ ହେଇଛେ କେତେ? ଟାଇମ୍ କେତେ ହେଇଛେ? 9 ବାଜବା, 9 ବାଜବା। ଦର୍ଶନ କରି ଯିମୁ ମନ୍ଦିରକେ ଆଉ ଘେ ଗଲେ। ତ ଏନ୍ଜୟ କରୁ। ବାକି କାଲି ସକାଲେ ମୁଇଁ ଯଦି ଆଜି ହେବା ବେଲେ ମନ୍ଦିରର ନାଇଟ୍ ଭ୍ୟୁ ବାହାରଟା ଦେଖେଇଦେବି। ବହୁତ ହି ଚେଞ୍ଜ ହେଇଯାଇଛେ ପୁରା, ମାନେ ପୁରା ନୂଆ ହିଁ ଲାଗୁଛେ। ତ ମନ୍ଦିରର ବାହାରର ଭ୍ୟୁ ଆଜି ଦେଖାମି ଟିକେ ବାକି, ଆଉ କାଲି ସକାଲେ ବି ଦେଖାମି। ସକାଲର ଭ୍ୟୁ ଅଲଗା ହେବା, ରାତିର ଭ୍ୟୁ ଅଲଗା ହେବା। ତ ମୁଇଁ ଆଜି ଇହାଦେ ଗଲେ ହେନୁ ଆପଣଙ୍କୁ ଟିକେ ଟିକେ ତାର ବାହାରର ଭ୍ୟୁ ଦେଖେଇଦେମି, କେନ୍ତା ମସ୍ତ ଅଛି ଯେ, ପୁରା ଚେଞ୍ଜ ହେଇଯାଇଛେ ମନ୍ଦିର, ଆଉ ଆଗର ଲେଖେ ହିଁ ନାଇଁନ ବିଲକୁଲ। ତ ଚାଲୁନ୍, ମୁଇଁ ଇହାଦେ ବିଚ୍କେ ଟିକେ ଏନ୍ଜୟ କରସି, ଟିକେ ମଜା ନେସି, ଫିର୍ କଥା ହଉଛେ ଆପଣମାନଙ୍କର ସାଙ୍ଗେ ଆଉ ଟିକେ ପରେ।
ବାବୁ ପୁରା ବାଲିରେ ଖେଲି ଖେଲି ବିଚ୍ର ଭରପୁର ମଜା ନେଇଛେ। ପାନି ଥି ହେତ୍କି ତ ମୁଇଁ ତାକେ ନାଇଁ ଛାଡ଼ି, ଟିକେ ଡର ଲାଗ୍ସି ମତେ। ତ ବାଲିରେ ପୁରା ଭରପୁର ମଜା ନେଇଛେ ବାବୁ, ବହୁତ ଏନ୍ଜୟ କରିଛେ ସେ। ଆଉ ଟିକେ ଟାଇମ୍ ରହିଥିତା, ବାକି ଟିକେ ଆମର ଜଲ୍ଦି ଥିଲା, ଦର୍ଶନ କରବାର ଥିଲା, ତ ଜଲ୍ଦି ପଲେଇ ଆସିଲୁ। ମନ୍ଦିର ବି ବନ୍ଦ କରିଦେଇଥିତା ସିଆଡ଼େ, ସେଥିଲାଗି ବେଶୀ ବିଚ୍ରେ ନାଇଁ ରହି ଜଲ୍ଦି ହିଁ ପଲେଇ ଆସିଥିଲୁ। ତ ଯେତ୍କି ବି ସେ ଖେଲିଛେ, ବହୁତ ଏନ୍ଜୟ କରିଛେ। ଆଉ ବିଚ୍ ନୁ ବାହାରଲା କିନ୍ ଇଟା ତାର୍ ଆଖିଥି ପଡ଼ିଗଲା। ଆଉ ଇଥି ଇଟା ତାର୍ ଆଖିରେ ପଡ଼ଲେ ଇ ଆଉ ନା ରହେ। ଇ ବହୁତ ହି ମାନେ ଇ ତାର୍ ଲାଗି ପାଗଲ ଏ। ଗାଡ଼ି ବସ୍ମି କହେଲା ଆଉ ସେ ଇଥି ଘାଏ ବାଗି ଏନ୍ଜୟ କଲା। ଗାଡ଼ି ଚଲଉଥିସି ଆଉ ପଛାଡ଼କେ ଘାଏ ଘାଏ ମୁଡ଼ିକିରି ଦେଖୁଥିସି ମୋର୍ ଲୋକ୍ ବାକ୍ ଅଛନ୍ କି ନାଇଁ ବୋଲି, ଯେନ୍ତା ଇହାଦେ ଦେଖୁଛେ, ଭିଡ଼ିଓରେ ଦେଖିପାରୁଥିବେ। ପଛକେ ଦେଖୁଥିସି ମୋର୍ ଚିହ୍ନାର୍ ଜନାର୍ କିଏ ଅଛନ୍ କି ନାଇଁନ, ମୁଇଁ ଏକଲା ଅଛେଁ ବୋଲି। ତ ଦେଖୁନ୍, ଇଟା ପୁରା ବ୍ୟାରିକେଡ୍ କରିଦେଇଛନ୍ ସବୁଆଡ଼େ। ଏଥର ତ ମନ୍ଦିର ବହୁତ ହି ଚେଞ୍ଜ ହେଇଯାଇଛେ ସବୁଆଡ଼େ। ଇଟା ପୁରା ଏସି ବ୍ୟାରିକେଡ୍ ଦେଖିପାରୁଥିବେ, ଇଟା ଫୁଲ୍ ଏସି ବ୍ୟାରିକେଡ୍। ଆଉ ବ୍ୟାରିକେଡ୍ ଭିତରେ ବସବାର୍ ଲାଗି ଜାଗା ବି ପୁରା ଅଛି, ଚେୟାର ସବୁ ଅଛି ବସବାର୍ ଲାଗି। ଇହାଦେ ଡାଇରେକ୍ଟ ମନ୍ଦିର ସାମ୍ନାକେ ଯାଇକିରି ଦର୍ଶନ କରି ନାଇଁ ପାରନ୍ ଯେନ୍ତା ଆଗରୁ ଥିଲା। ବ୍ୟାରିକେଡ୍ ଭିତରେ ଭିତରେ ଦେଇକିରି ମନ୍ଦିର ଅଫିସ ଭିତରୁ ଯିବାର୍କେ ହଉଛେ। ତ ଏଇଟା ଇହାଦେ ଆମେ ଚାହା ପିଉଛୁ। ଚାହା ଚୁଇ ପିଇ ସାରିଲେ ଫେର୍ ଯିମା ମନ୍ଦିର ସାମ୍ନାକେ, ଦେଖାମି ଆପଣଙ୍କୁ।
ଦେଖୁନ୍ କେନ୍ତା ମସ୍ତ କରିଦେଲେନ ଇନୁ, ଏନ୍ତା ବଢ଼େ ବଢ଼େ ପୁରା ଗମଲା ଲଗେଇକିରି ଇ ଏରିଆ ପୁରା ସଫା ସୁତର, ବହୁତ ବଢ଼ିଆ ଜାଗା ହେଇଛି ଏଇଟା। ପୁରା ନିଟ୍ ଆଣ୍ଡ କ୍ଲିନ୍। ଇ ଜାଗାକେ ବିଲକୁଲ ଗାଡ଼ି ଘୋଡ଼ା ଆଇବାର ନାଇଁ, ପୁରା ମସ୍ତ ହେଇଛି ସବୁ। ଦେଖୁନ୍ ମନ୍ଦିର ପୁରା ଭିଉଟା। ରାତି ଆହୁରି ବଢ଼ିଆ ଦିଶୁଛି, ବାକି କାଲି ରାତି ମୁଇଁ ଆଉ ଭିଡ଼ିଓ କରି ନା ପାରିନ।
ବିଲ୍ଡିଂ ମାନେ ଦେଖୁନ୍, ସବୁ ଗୋଟେ କଲରର ପୁରା କରିଦେଇଛନ୍, ସବୁ ଗୋଟେ କଲରର। କାଲି ରାତି ଆମେ 11 ବଜେ ଦର୍ଶନ କରିଥିଲୁ, ବାକି 11 ବଜେ ଆଉ ମୋବାଇଲ ନା ଆନି ରୁମ୍ରେ ରଖିଥିଲୁ ବେଲେ ଆଉ ଭିଡ଼ିଓ କରି ନା ପାରିଲି। ସେଥିଲାଗି ଆଜି ସକାଳୁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଇହାଦେ ଟିକେ ଫେର୍ ଦର୍ଶନ କରି ସାରିଲା ପରେ ଆମେ ବାହାରି ଯିମୁ, ଇହାଦେ ପଲାମୁ ଇହାଦେ। ଏଇଟା ଦେଖୁନ୍, ଇହାଦେ ଗୋଟେ ରେଷ୍ଟୁରାଣ୍ଟକେ ଆମେ ଏଇଟା ବ୍ରେକଫାଷ୍ଟ କରବାର୍ ଲାଗି ଆସିଛୁଁ। ତ ଇ ଉପରୁ ମୁଇଁ ପୁରା ଭ୍ୟୁ ଦେଖେଇ ଦଉଛେଁ, କେନ୍ତା ମସ୍ତ ଦେଖାଯାଉଛି। ଆଜି ବେଶୀ ଭିଡ଼ ନାଇଁନ, ମଙ୍ଗଳବାର ଏ ବଡ଼ି ୱିକେଣ୍ଡ ଟିକେ ବେଶୀ ଭିଡ଼ ଥିସି। ମସ୍ତ ଭ୍ୟୁ ଅଛି, ତାର ଉପରୁ ବଢ଼ିଆ ଆସୁଛେ ମନ୍ଦିର। କେତେ ଏରିଆ ପୁରା ଖାଲି ହେଇଯାଇଛେ, ଦେଖିପାରୁଥିବେ। ଆଉ ବଢ଼ିଆ ପେଣ୍ଟିଂ ବି ତଲେ କରିଦେଇଛନ୍। ପୁରା ଆଗର ଅପେକ୍ଷା ମନ୍ଦିର ପୁରା ହିଁ ଚେଞ୍ଜ ହେଇଯାଇଛେ, ବହୁତ ହି ସୁନ୍ଦର ସେ ସଜେଇଛନ୍ ସବୁ। ହେଟା କାଣା ଏ? ଯେନ୍ କଳା ଗେଟ୍ ଲେଖେଟା ଅଛି?
ଏଟା ସେ ଦୋଳ ମଣ୍ଡପ।
ଦୋଳ ମଣ୍ଡପ ଏଇଟା। ରେଷ୍ଟୁରାଣ୍ଟର ଭ୍ୟୁ ଦେଖେଇ ଦଉଛେ ମୁଇଁ ଟିକେ। ତ ତାର ଉପରର ଭ୍ୟୁ ଏ। ବାବୁ ଇନୁ ମସ୍ତ ଖେଲୁଛି। Grand veg restaurant. ହେଁ? ଏଇଟା ରାଜା ଘର ଏ? ରାଜା ଘରର ରେଷ୍ଟୁରାଣ୍ଟ ହେଇଛି।
ଆସ, ଟିକେ ବସିକିରି ଦେଖମା, ଆସ।
କାଣା ଖାଉଛୁ? କାଣା ଖାଇବୁ? କାଣା? ପଟି? ପଟି ଖାଇବୁ? କାହାର? ବାବୁର? ବାବୁର ପଟି ଖାଇଦେ।
ଇଏ ଯାଇଛନ୍ ଖାନା ଅର୍ଡର ଦେବାର୍ ଲାଗି।
ତ ଏଇଟା ଆମର ଆସିଗଲା ବ୍ରେକଫାଷ୍ଟ, ଉପମା, ସାମ୍ବର, ଚଟନି, ବହୁତ ହି ଟେଷ୍ଟି ଥିଲା। ଆଉ ପୁରା ପିଓର ଭେଜ୍, ବିନା ପିଆଜ ଲେସୁନର, ବହୁତ ହି ଟେଷ୍ଟି ବନିଥିଲା। ତ ଏନ୍ତା ଥିଲା ଆମର୍ ଟ୍ରିପ୍। ଇହାଦେ ଖାଇ ପିଇକରି ଆମେ ବାହାରମୁ ଘରକେ ଯିବାର୍ ଲାଗି। ଗଲାବେଲେ ଆମେ ଢେଙ୍କାନାଳରେ ଟିକେ ଅଟକିଥିଲୁ, ଯେନ୍ତାକି ଆପଣମାନେ ମୋର୍ ରେଗୁଲାର ଭିଡ଼ିଓ ଯେନ୍ମାନେ ଦେଖସନ୍ ସେମାନେ ଜାନିଥିବେ, ମୋର୍ ଯା ଦେଢ଼ଶୁର ରହେସନ୍ ଢେଙ୍କାନାଳରେ, ତ ସେମାନଙ୍କର ପାଖେ ଟିକେ ବାଗି ଅଟକିଥିଲୁ ଆମେ। ଆଉ ଭିଡ଼ିଓ ତ ମୁଇଁ ନାଇଁ କରିପାରିନ ହେନୁ, କିଛି କିଛି ଫଟୋସ୍ ଉଠେଇଥିଲି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେଁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ନିହାତି ଜନାବେ। ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରଛେଁ, ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।